ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଉତ୍ତରରେ ପ୍ରବଳ ବର୍ଷା, ମଧ୍ୟରେ ନିଅଣ୍ଟିଆ ସ୍ଥିତି। ଚଳିତ ବର୍ଷା ଋତୁରେ ଆମ ରାଜ୍ୟର ଉତ୍ତର ଏବଂ ଦକ୍ଷିଣରେ ଥିବା ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ଅବା ତାଠାରୁ ଅଧିକ ବର୍ଷା ହୋଇଛି। କିନ୍ତୁ ସେହି ତୁଳନାରେ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା କମ୍ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଗତ ଜୁନ୍ 1 ତାରିଖରୁ ଜୁଲାଇ 30 ତାରିଖ 2 ମାସ ମଧ୍ୟରେ ରାଜ୍ୟରେ ସବୁ ଜିଲ୍ଲାରେ ବର୍ଷାର ତାରତମ୍ୟ ଠିକ୍ ନାହିଁ। କେଉଁଠି ମେଞ୍ଚେ ତ କେଉଁଠି କେଞ୍ଚେ ଭଳି ସ୍ଥିତି ଦେଖିବାକୁ ମିଳିଛି। 10 ଜିଲ୍ଲାରେ ବର୍ଷାର ପରିମାଣ 36%ରୁ 60% ଅଧିକ ହୋଇଥିବା ବେଳେ 4 ଜିଲ୍ଲାରେ 20%ରୁ 35% କମ୍ ବର୍ଷା ରେକର୍ଡ ହୋଇଛି।
ଏବେ ଯେଉଁ ବର୍ଷା ହେଉଛି, କାରଣ ଆପଣଙ୍କର ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ପ୍ରାୟ 85ରୁ 90% ଭିତରେ ରହୁଛି। ଆଉ ଯେତେବେଳେ ଟିକେ ଖରା ହେଉଛି, ସେ ଖରା ପରେ ଯେଉଁ ଘଡ଼ଘଡ଼ି ଜନିତ ବର୍ଷା ହେଉଛି, ସେ ପକେଟ୍ ୱାଇଜ୍ ହେଉଛି। କାରଣ ଯେତିକି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଆଭେଲେବୁଲ୍ ପକେଟ୍ ୱାଇଜ୍, ସବୁ ଜାଗାରେ ହେଉନି। କିନ୍ତୁ କେଉଁ ଜାଗାରେ ଅତ୍ୟଧିକ ହେଇଯାଉଛି ଆଉ କେଉଁ ଜାଗାରେ ଲାଇଟ୍ ରେନଫଲ୍ ହେଉଛି ବା ହେଉନି, ଏ ପ୍ରକାର ସ୍ଥିତି। କାରଣ ଏଇଟା ମନସୁନର ଅନିୟମିତତା ଫଳରେ ଏମିତି ଅସୁବିଧା ହେଉଛି।
ଏଥର ସୃଷ୍ଟି ହୋଇଥିବା ଅଧିକାଂଶ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇଥିବାରୁ ଉତ୍ତରରେ ଭଲ ବର୍ଷା ହୋଇଛି। ଆଉ ଏହି ଲଘୁଚାପ ଅବପାତରେ ପରିଣତ ହେବା ପରେ ଏହା ଦକ୍ଷିଣ ଏବଂ ପଶ୍ଚିମ ଦେଇ ଗତି କରିଥିବାରୁ ସେଠାରେ ଅଧିକ ବର୍ଷା ହୋଇଛି। ପୁରୀ, ଗଜପତି, ଗଞ୍ଜାମ ଏବଂ କଳାହାଣ୍ଡି ଜିଲ୍ଲାରେ କାହିଁକି କମ୍ ବର୍ଷା ହୋଇଛି ତାର ବି କାରଣ କହିଛନ୍ତି ପାଣିପାଗ ବିଜ୍ଞାନୀ।
ବର୍ତ୍ତମାନ ସୁଦ୍ଧା ଯେତିକି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଫର୍ମେସନ ହୋଇଛି, ସବୁ ଆପଣଙ୍କର ଗାଙ୍ଗେୟ ପଶ୍ଚିମବଙ୍ଗ ତଥା ଏହା ସଂଲଗ୍ନ ଯେଉଁ ଉତ୍ତର ଓଡ଼ିଶା ରହିଛି, ସେଇ ଆଡ଼ିକି ତାର ମୁଭମେଣ୍ଟ ରହୁଛି। ଆଉ ଟିକେ ଯଦି ଦକ୍ଷିଣାବର୍ତ୍ତୀ, ଯେମିତିକି ଆପଣଙ୍କର ଭଦ୍ରକ କିମ୍ବା କେନ୍ଦ୍ରାପଡ଼ା ପାଖରେ ଯଦି କୌଣସି ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ଫର୍ମେସନ ହୁଏ, ତେବେ ଯାଇକି ଆପଣଙ୍କର ପୁରୀ କିମ୍ବା ଗଞ୍ଜାମ, ଗଜପତି ଏଇ ପକେଟରେ ଭଲ ବର୍ଷା ହୁଏ।
ତେବେ ରାଜ୍ୟରେ ଚଳିତ ବର୍ଷ ଜୁନ୍ 1 ତାରିଖରୁ ଜୁଲାଇ 30 ତାରିଖ ମଧ୍ୟରେ 2 ମାସ ମଧ୍ୟରେ ସ୍ୱାଭାବିକଠାରୁ 13% ଅଧିକ ବର୍ଷାର ରେକର୍ଡ ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।